ଜୟ ଜଗନ୍ନାଥ ପିଲାମାନେ, ଫୋକସ୍ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ channel ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟର ପୃଷ୍ଠା 7ର ନିଜେ କରି ଦେଖ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ଆଜି ଆମେ ପଢ଼ିବା ତଳେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟା ପାଇଁ ବଟନ୍ ଦବାଇବା ମାଧ୍ୟମରେ ସଂଖ୍ୟା ପରିପ୍ରକାଶ କରିବା ପାଇଁ ଅତି କମ୍ରେ ଦୁଇଟି ଭିନ୍ନ ଭିନ୍ନ ଉପାୟ ଲେଖ ବୋଲି କୁହାଯାଇଛି। ହେଲା, କ୍ରିଏଟିଭ୍ ଚିଟି ପରି ଚିନ୍ତା କର ଏବଂ ସୃଜନଶୀଳ ହୁଅ। ବୁଝିଲା ପିଲାମାନେ? ଚାଲ ଆମେ କରିବା। ଏଠାରେ ଏରେ ଦିଆଯାଇଛି 8300 ଲେଖାହେଇଛି। ହେଲା, ଆମେ 8300 ପାଇବାକୁ ହେଲେ ଆମେ କେତୋଟି, ମାନେ କେଉଁ କେଉଁ ବଟନ୍ ଆମେ ଦବାଇବା? ହେଲା, କେଉଁ ବଟନ୍ ଦବାଇବା ଆମେ 8000 ପାଇବା ହେଲେ? ଆମେ 8000 ପାଇବା ହେଲେ ଆମେ 8000 ଯେହେତୁ ଅଛି, କେତେ 8ରେ ଆମେ 1000 ମଧ୍ୟ କରିପାରିବା, ଯାହାକି ଆମେ 8000 ପାଇବା। ହେଲା, ତାପରେ 300 ଅଶୀଟା 3 ଗୁଣ ଆମେ 100 କରିପାରିବା। ତାକୁ କେତେ ହେବ? 300 ହେଇଯିବ। ହେଲା, ତାହେଲେ ତାକୁ ଆମେ କେମିତି ଲେଖିପାରିବା? 8 ଗୁଣନ 1000 ମିଶାଣ 3 ଗୁଣନ 100। ହେଲା, ଏଭଳି ଆମେ ଲେଖିପାରିବା। କେତେ ହେବ ତାହେଲେ? 8300 ହେବ। ହେଲା, ତାପରେ 8300କୁ ଆମେ ଆଉ କେଉଁ ମାଧ୍ୟମରେ ଲେଖିପାରିବା ଦେଖିବା ଚାଲ। 8000 ଅଛି। ହେଲା, ଏଇ 8000 ଆମେ କ'ଣ କରିପାରିବା? ଆମେ 8000କୁ ଆମେ 5000 ମିଶାଣ 3000 ମଧ୍ୟ କରି ଭାଙ୍ଗିପାରିବା ମଧ୍ୟ। ଯାହା ମିଶାଇଦେଲେ କେତେ ହେବ? 8000 ହେବ। ଦେଖିବା ଚାଲ। 5 ଗୁଣନ 1000 ହେଲେ ହେଇପାରିବ। ଆଉ ତାପରେ 3000, 3000 କେତେ ହେଲେ ହେବ? 30 ଗୁଣନ 100 ହେଲେ ହେଇପାରିବ 3000। ଆଉ 300 କେତେ ହେଲେ ହେବ? 300 30 ଗୁଣନ 10 ହେଲେ ହେଇଯିବ। ହେଲା, 1 2 ନମ୍ବର। ବୁଝିଗଲା ପିଲାମାନେ? ଯାହାକି ଆମେ 5000 ଲେଖିବା। 5000 ଏଟା ହେଇଗଲା। କେତେ ହେବ? 30 ଗୁଣନ 100 କେତେ ହେବ? 3000 ହେଇଯିବ। ଆଉ 30 ଗୁଣ 10 କେତେ ହେବ? 300 ହେଇଯିବ। ତ ମିଶେଇଦେଲେ କେତେ ହେବ? 8300 ହେବ। ବୁଝିଗଲା? ମିଶିଲେ କେତେ ହେବ? ଏତିକି ହେବ। ବି ନମ୍ବର ଦେଇଛି କେତେ? ବି ନମ୍ବର ଦେଇଛି କେତେ? 40629 ଦେଇଛି। ଆମେ ତ କେତେ ଲେଖିପାରିବା? ତ ଲେଖିପାରିଲେ ଆମେ କେତେ? ଆମ ଚାରିଟା କେତେ ନମ୍ବର ସ୍ଥାନ ଅଛି? 1, 10, 100, 1000। ବୋଲେ ଆମେ କେତେ କରିପାରିବା? 4 ଗୁଣନ 1, 2, 3, 4, 1ରେ ଆମେ 4 ଶୂନ ଲଗେଇଦେବା। ହେଲା, କେତେ ହେବ ଏଟା? 40,000 ହେଇଗଲା। ତାପରେ ଜିରୋ ତ କିଛି ମୂଲ୍ୟ ନାହିଁ। କେତେ ଦେଖିବା? 6, 6 ଗୁଣନ କେତେ ହେବ? 1, 2ଟା ଶୂନ କେତେ ହେବ? 600 ହେଇଯିବ। 600 ହେଲା। 2 ଗୁଣ କେତେ ହେବ? 10 20। କେତେ ହେବ? 20। 9 ଗୁଣ କେତେ ହେବ? 1। କେତେ ହେବ? 9। ମିଶିଲେ କେତେ ହେବ ଏଟା? ଏତିକି ବାହାରିବ ନାହିଁ? ବାହାରେ 92604 ବାହାରିଲା ନାହିଁ? ହଉ, ତାପରେ ଆମେ କେମିତି ଲେଖିବା? 4 ଗୁଣ 10,000 ମିଶାଣ 6 ଗୁଣନ 100 ମିଶାଣ 2 ଗୁଣନ 10 ମିଶାଣ 9 ଗୁଣନ 1 ହେଲା। ଏଭଳିଆ ଲେଖିପାରିବା। ଆଉ କିପରି ଲେଖିପାରିବା? ଆଉ କିପରି ଲେଖିପାରିବା? ଆଉ ଲେଖିପାରିବା ମଧ୍ୟ ତାକୁ କ'ଣ ଏମିତି ଲେଖିପାରିବା, 40 ଗୁଣନ 1000 ଲେଖିପାରିବା ଆମେ। ତାପରେ କେତେ ଲେଖିବା? 6 ଗୁଣନ 100 ଲେଖିପାରିବା। ତାପରେ କେତେ ଲେଖିବା? 2 ଗୁଣନ 10 ଲେଖିପାରିବା। ଆଉ ଗୋଟେ 9 ଗୁଣନ 1 ଲେଖିପାରିବା। ହେଲା, ଏଭଳି ଆମେ ଲେଖିପାରିବା। ତାପରେ ଦେଇଛି ସିରେ 5 6 3 5 4। ହେଲା, ଆମେ ତ କିପରି ଲେଖିପାରିବା? 5ରେ ଲେଖିପାରିବା 1 2 3 4। ଏଇ ଜାଗାରେ ଆମେ ଚାରିଟା ଶୂନ ଲେଖିପାରିବା। ହେଲା, ଯାହାକି ଆମେ କେତେ ଲେଖିପାରିବ? ଚାରିଟା ଶୂନ, ଆଉ ଗୋଟେ ଶୂନ, 5 1, କେତେ ହେଲା? 50,000। ତାପରେ 6ରେ ଆମେ କରିବା ଏମିତି କେତେ ହେବ? 1 2 3, ବୁଝି ହେଉଛି ନାଇଁ? ହେଲା, କେତେ? 0 0 3। ତାପରେ କେତେ ହେବ? 0। ତାପରେ ଏମିତି ମିଶିଲେ କେତେ ହେବ? ପାଇବ ନାହିଁ, ଏତିକି ଆମେ ବାହାରିବ 4 5 3 6 5 ବାହାରିଛି ନାହିଁ? ଏତିକି ବାହାରିଲା ଆମର କେତେ? 5 6 3 5 4 ବାହାରିଲା। ଆଉ କେମିତି ମାଧ୍ୟମରେ ଲେଖିପାରିବା ଦେଖ। 4 ଗୁଣନ କେତେ ହେବ? ତାପରେ 6 ଗୁଣନ ତାପରେ କେତେ ହେବ? ଆମେ 103 ନେଇଯିବା। ହେଲା, 103 କେତେ କରିବା ଆମେ? 100, 100 କେତେ ହେବ? 0 0 3 0 1। ତାପରେ କେତେ ନେମା? ତାପରେ 4 ଗୁଣ 1 ହେଲା। 4 ଗୁଣ 1 କେତେ ହେବ? 4। ତ ମିଶିଲେ କେତେ ବାହାରିବ? ମିଶିଲେ ବାହାରିବ 4 5 3 6 5। ଦେଖ, ବାହାରୁଛି ନାହିଁ? ତାହେଲେ ଆମେ ଜାଣିପାରିଲା କେମିତି ଲେଖିବା ତାକୁ, କେମିତି ଲେଖିବା ତାକୁ? 4 ଗୁଣନ 10,000 ମିଶାଣ 6 ଗୁଣନ 1000 ମିଶାଣ 103 ଗୁଣନ 100 ମିଶାଣ 5 ଗୁଣନ 10, 4 ଗୁଣନ 1। ହେଲା, ଏତିକି କେତେ ହେଉଛି? 5 6 3 5। ବୁଝିଗଲା ନାଇଁ? ଡି ମନ ଲେଖିବା କେତେ? 6 6 6 6 6। ଆମେ ଏଇଟା କେମିତି ଲେଖିବା ଦେଖ। 1, 10, 100, ହଜାର, ଅୟୁତ ବୋଲେ ଏକରେ ଆମେ କେତେଟା ଶୂନ ଲଗେଇବା? ଦେଖ, ଏକରେ ଆମେ ଚାରିଟା ଶୂନ ଲଗେଇବା। ଦେଖିବ, 6 ଗୁଣନ 1 2 3 4 କେତେ ହେବ? 60,000। 1 2 3 4, 60,000 ହେଇଗଲା। ତାପରେ ଆଉ ଗୋଟେ 6 ଅଛି, କେତେ କରିବା? 1 2 3, ମାନେ ଏକରେ ତିନିଟା ଶୂନ ବସେଇବା। କେତେ ହେବ? 1, 2, 3। ତାପରେ ଆଉ ଗୋଟେ ଛଅରେ ଅଛି, ହେଲା, କେତେ ହେବ? 1ରେ ତିନିଟା ଶୂନ ହେଲେ କେତେଟା ହେବ? 3 ନମ୍ବରରେ ଦୁଇଟା ଶୂନ ବସିବ, ତାହେଲେ କେତେ ହେବ? 600। ଆଉ ଗୋଟେ 10, କେତେ ହେବ? 60। ତାପରେ 6 ଗୁଣନ 1 କେତେ ହେବ? 6। ମିଶିଲେ କେତେ ହେବ ଏଟା? ମିଶିଲେ ଆମେ 6 6 6 6 6 ପାଇବା, ବୁଝିଲା? ତାହେଲେ ତ ଆମେ କେମିତି ଲେଖିବା? 6 ଗୁଣନ 1 0 ପ୍ଲସ୍ 6 ଗୁଣନ ମିଶାଣ 6 ଗୁଣନ 100 ହେଲା। ତାପରେ ମିଶାଣ 6 ଗୁଣନ 10, ତାପରେ ମିଶାଣ 6 ଗୁଣନ 1 ଲେଖିବା, ହେଲା। ଏତେ ଲେଖିଲେ କେତେ ପାଇବା? 6 6 6 କେତେ? 6 ଅୟୁତ 6666 ବା 66,666 ପାଇଲା, ହେଲା। ଏ ସଂଖ୍ୟାକୁ ଆମେ କେଉଁ ମାଧ୍ୟମରେ ଲେଖିପାରିବା? ଆଉ ଥରେ କେଉଁ ମାଧ୍ୟମରେ ଲେଖିପାରିବା? ଦେଖ, 5 ଗୁଣନ 10,000 କେତେ ହେବ? 5 ଗୁଣ 10 କେତେ ହେବ? 50,000 ହେଇଗଲା। ତାପରେ କେତେ ହେବ? 16 ଗୁଣନ କେତେ ହେବ? 16,000 ହେବ। 1, 2, 3, 16,000 ହେଇଗଲା। ତାପରେ କେତେ? 66 ଗୁଣନ 10 କେତେ ହେବ? 66 10 କେତେ ହେବ? 66 ଗୁଣରେ 0 6 6 ହେବ। ତାପରେ କେତେ ହେବ? 6 ଗୁଣନ 1 କେତେ ହେବ? 6 ହେଲା। 6 ହେଲେ ଆମେ ମିଶିଲେ କେତେ ବାହାରିବ? 6 6 6 କେତେ ହେଲା? 6 ଆଉ ଗୋଟେ 6 ବାହାରିଲା କି ନାହିଁ? ତାହେଲେ ଆମେ ତାକୁ କେମିତି ଲେଖିବା? କେମିତି ଲେଖିବା? 5 ଗୁଣନ 10,000 ମିଶାଣ 16 ଗୁଣନ 1000 ମିଶାଣ 60 ଗୁଣନ 10 ମିଶାଣ 6 ଗୁଣନ 1। ଆମେ ଏଇସବୁ ବଟନ୍ ଦବାଇଲେ ଏଇସବୁ ଆମେ ପାଇବା, ବୁଝିହେଲା? ତ କେତେ ହେବ ଏଟା ସଂଖ୍ୟା ହେଲେ? ଏଟା କେତେ ହେଲା? ଏଟା ହେଇଗଲା 50,000, ଏଟା ହେଲା 16,000, ଏଟା 660, ଏଟା 6। ମାନେ ମିଶେଇଲେ କେତେ ବାହାରୁଛି? 6 6 6 6 ବା 66,666 ବାହାରୁଛି, ବୁଝିଗଲା? ଇ ନମ୍ବର ତ ଦେଖିମା, ଇ ନମ୍ବର ଦେଖିବା। ଇ ନମ୍ବର ଦେଇଛି 3,67,813 ହେଲା। ତ ଆମେ ଲେଖିବା କେଉଁ ଆମେ ବଟନ୍ ଦବାଇବା? 3 ହେଲେ 3ରେ ଆମେ କେତେ ହେମା? ହେଲା, ତାହେଲେ ଆମେ 1 ଲକ୍ଷ 3 ମାନେ 3 ଥର ଦେବା, 1 ଲକ୍ଷ 3 ଥର ଦବାଇବା, ବୁଝିଲା? 1 ଲକ୍ଷ ଆମେ 3 ଥର ଦବାଇଲେ 3 ଲକ୍ଷ ହେଇଯିବ, 3 ଲକ୍ଷ ହେଇଯିବ। ତାପରେ 6 କେତେ ଦେବା ଆମେ? 6 ପାଇବା ହେଲେ 6 ଗୁଣ ଆମେ କେତେ? 1, 2, 3, ହେଲା, କେତେ ହେବ? 2, 3। ତାପରେ 7ରେ 1000 ପୁଣି ହେବ, କେତେ ହେବ? 7000 ହେବ। ତାପରେ ଏଇଥିରେ ଆମେ କେତେ? 100। ତାପରେ କେତେ? 10, 10, 3 ଗୁଣନ 1।
ଆମେ ଏଇସବୁ ବଟନ୍ ଦବାଇଲେ ଏସବୁ ପାଇବା। ବୁଝିଗଲା? ଦେଖ, ବାହାରିଛି, ଦେଖ, ବାହାର 318763। ତାହେଲେ ଆମେ ଏଇସବୁ ସଂଖ୍ୟା ଆମେ ଏଇ ବଟନ୍ ଦବାଇଲେ ଆମେ ଏଇ ସଂଖ୍ୟା ସବୁ ପାଇବା। ବୁଝିଲା? ଏତିକି ଥର। ତାହେଲେ କେତେ ଥର ହେଉଛି? 3 ଗୁଣନ କେତେ ହେବା? 1 ଲକ୍ଷ। ଆମେ 1 ଲକ୍ଷ 3 ଥର ଦବାଇବା। ତାପରେ କେତେ? 10, କେତେ? 10,000। ଆମେ କେତେ? 10,000 ଆମେ 6 ଥର ଦବାଇବା। ତାପରେ 1000 ଆମେ 7 ଥର ଦବାଇବା। 1000 ଆମେ 7 ଥର ଦବାଇବା। ତା ସହିତ 100 ଆମେ 8 ଥର ଦବାଇବା। ତାହେଲେ 10 ଥର ଦବାଇବା। ତାହେଲେ 1 ଆମେ କ'ଣ କରିବା? ଥରେ ଦବାଇବା। ହେଲା, ଦବାଇ ସାରିଲା ପରେ ଆମେ କେତେ ପାଇବା ସବୁ ତାର? କେତେ? 67367813 ଏତିକି ହେବ। ବୁଝିଲା ପିଲାମାନେ? ତାହେଲେ ଏଇସବୁ ତୁମେ ନିଜ ଖାତାରେ ଲେଖିନେବ। ହେଲା? ଯଦି ପ୍ରଶ୍ନ ଗୁଡ଼ିକ ବୁଝିବାରେ ସହଜ ହୋଇଥାଏ, ତେବେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ।